ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି କିଛି ଭେରାଇଟିଜ୍ ଅଫ୍ ଫିସେସ୍। ତାମାନେ ଆପଣଙ୍କୁ ଦେଖେଇବି କିଛି କିଛି ଅଲଗା ଅଲଗା ବ୍ରିଡ୍, କେଉଁମାନେ କାହା ସହିତ ରହିପାରିବେ, କ'ଣ କ'ଣ ଖାଦ୍ୟ ଦିଆ ହୁଏ। ତ ବୋର୍ ଲାଗିବନି, କିଛି କିଛି ସମୟର କ୍ଲିପ୍, ଡିଫରେଣ୍ଟ ଭେରାଇଟିର ଫିସ୍ ଅଲଗା ଅଲଗା। ତ ଆସନ୍ତୁ ସମୟ ନଷ୍ଟ ନ କରିକି ସେ ଜିନିଷ ଦେଖେଇବା। ଆଉ ଗୋଟେ ଜିନିଷ, ଯେଉଁମାନେ ନୂଆ ଦେଖୁଛନ୍ତି ମୋର ପ୍ରିଭିୟସ୍ ଭିଡ଼ିଓଜ୍ ବି ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଯାହା ଭଲ ମନ୍ଦ ମୁଁ ଆଡ଼୍ କରିବି କି ମାଇନସ୍ କରିବି ମୋତେ ସଜେସନ୍ ଦିଅନ୍ତୁ। ଓକେ ଦେନ୍ ଆସନ୍ତୁ ଦେଖେଇବି କେମିତି କେମିତି ଅଛି ଫିସ୍ ସବୁ। ଏମାନେ ହେଲେ କମନ୍ ଫିସ୍ କାଟାଗୋରୀରେ ଯାଆନ୍ତି। ଗୋଲ୍ଡ ଫିସ୍ର ଗୋଟେ ଭେରାଇଟି ଏମାନେ, ରେଡ୍ କ୍ୟାପ୍ କୁହାହୁଏ। ଆହୁରି ଲାୟନ୍ ହେଡ୍ ରେଡ୍ କ୍ୟାପ୍ ବି ଆସେ। ସେମାନଙ୍କର ମୁଣ୍ଡଟା ପୁରା ଫୁଲିକି ଥାଏ ଆଉ ସେଇଟା ପୁରା ରେଡ୍ ହେଇକି ଥାଏ। ମୁଁ କୌଣସି ଏକ୍ୱାରିୟମରେ ବେଶୀ ଖଚାଖଚ ଭିଡ଼ କରିକି ରଖେନି ମାଛ, ସମସ୍ତଙ୍କୁ ସଫିସିଏଣ୍ଟ ସ୍ପେସ୍, ମସ୍ତରେ ଖାଇ ପିଇକି ବୁଲନ୍ତି। ଏମାନେ ହେଲେ ଓସ୍କାର ଫିସ୍, ଏମାନଙ୍କୁ ଓସ୍କାର କୁହାହୁଏ। ଆଉ ପଛରେ ଗୋଟେ ଚିଚିଲ୍ଡ ପ୍ରଜାତିର ଗୋଟେ, ଏଇଟା ଓସ୍କାରର 3.5 ଇଞ୍ଚ ସାଇଜ୍ର ଏଗୁଡ଼ା ଅଛନ୍ତି। ଏମାନେ ହେଲେ ମୋଷ୍ଟ କମନ୍ ଗୋଲ୍ଡ ଫିସ୍, ପ୍ରାୟ ସବୁ ଦୋକାନରେ ମିଳେ କମନ୍ ଗୋଲ୍ଡ ଫିସ୍ ଏମାନେ। ଏଇଟା ବହୁତ କମ୍ ଦିଶୁଛନ୍ତି। ଏଗୁଡ଼ାକୁ କୁହାହୁଏ ପିଙ୍କ ଜେବ୍ରା। ପ୍ଲାଣ୍ଟେଡ୍ ଏକ୍ୱାରିୟମରେ ବି ରଖା ହୁଏ, ଛୋଟ ଛୋଟ ବାଉଲରେ ବି ରଖା ହୁଏ, ବହୁତ ଛୋଟ ଛୋଟ, ସଫିସିଏଣ୍ଟ ସ୍ପେସ୍। Pink zebra. ଏଠି ସେଡୋ ତାର ବୁଲୁଛି, ମାଛ ଖାଇବ, ଏନ୍ଜୟ କରୁଛି। ଆଉ ଭିତରେ ଦୁଇଟା ଭେରାଇଟିର ଅଛନ୍ତି, ଗୋଟେ ହେଲା ଲଙ୍ଗ ଟେଲ୍ ମୋଲି ଆଉ ଗୋଟେ ହେଲା ଜେବ୍ରା। ଯେଉଁ ଗାର ଗାର ଗୁଡ଼ା ଜେବ୍ରା ଫିସ୍ କୁହନ୍ତି ତାକୁ। ଗ୍ରୁପ୍ ହେଇକି ବୁଲନ୍ତି ଜେବ୍ରା ଫିସ୍। ଏଠି ସେଡୋ ତାର ଚଲେଇଛି। ଏଇ ସେଡୋ, ଏଇ ଗଛ ଅଧେ ଚୋବେଇକି ଖାଇଦେଲାଣି, ନଷ୍ଟ କରିଲାଣି। ହଉ, ମାଛ ଦେଖିବା। ଏମାନେ ସବୁ ମୋଲି ଫିସ୍ ଆଉ widow fish. Widow zebra fish ନୁହଁ, ଏଇଟା ଜେବ୍ରା ଭାବିବେ, ୱିଡୋ ଫିସ୍। ଜେବ୍ରାଟା ଏଇଟା, ଆକୁ ଦେଖନ୍ତୁ। ଆଉ ଏଠି ଜେବ୍ରା ଟିକେ ଡିଫରେଣ୍ଟ, ୱିଡୋ ଆଉ ସେଟା ଜେବ୍ରା। ତାପରେ ଏମାନେ ହେଲେ ଟେମ୍ପଲ ଫିସ୍। ଟେମ୍ପଲ ଫିସ୍ର ଦୁଇଟା ଭେରାଇଟି ଅଛି, ଗୋଟେ ସିଲଭର ଟେମ୍ପଲ ଆଉ ଗୋଟେ ହ୍ୱାଇଟ୍ ଟେମ୍ପଲ। ଏ ଦୁଇଟା। ଇଏ ହେଲା king of all fishes, arowana, ରାଜା ମାଛଟା, ରାଜା ଆରୱାନା, ସିଲଭର ଆରୱାନା। ଏମାନେ ସବୁ ହେଲେ ବ୍ଲାକ୍ ରେନବୋ, ଟିକେ ବଡ଼ ଗୁଡ଼ା, ଆଉ ଛୋଟ ଗୁଡ଼ା ହ୍ୱାଇଟ୍ ରେନବୋ ଫିସ୍ କୁହାହୁଏ ଏମାନଙ୍କୁ।
କମନ୍ ଫିସ୍, ଏତେ ଏକ୍ସୋଟିକ୍ ଫିସ୍ ନୁହଁ, ବଟ୍ କିଛି ଭେରାଇଟି ମିଶେଇକି ରଖିକି ଗୋଟେ ଆକ୍ୱାରିୟମ୍ ସେଟଅପ୍ କଲେ ବହୁତ ବଢ଼ିଆ ଲାଗେ। ସବୁ ଶୋଇଥିଲେ, ଆକ୍ଟିଭ ହେଇଗଲେ। ସେଇଟା ତାର ପୁଣି ଚଲେଇଛି। ଓଏ, ଏଟା ବଡ଼ ଓସ୍କାର ଦେଖିଥିଲେ, ଏଟା ଏବେ ଛୋଟ ଓସ୍କାର। ଓସ୍କାର ଫିସ୍ ହ୍ୱାଇଟ୍ ଆଉ କ'ଣ କୁହାଏ, ଟାଇଗର ଓସ୍କାର ବି କୁହନ୍ତି, ଜେବ୍ରା ଓସ୍କାର ବି କୁହନ୍ତି, କ'ଣ କ'ଣ ନାଁ ସବୁ। ତାପରେ ଏଗୁଡ଼ା ବାୱଲ ସବୁ କିଛି ସେଟ୍ କରାହେଇଛି। ପ୍ଲାଣ୍ଟ, ଇଏ ବି ଗୋଟେ ଭେରାଇଟି ପ୍ଲାଣ୍ଟ। ଏଗୁଡ଼ା ବି କମନ୍ ଫିସ୍, ଏମାନଙ୍କୁ ସାର୍କ ଫିସ୍ କୁହା ହୁଏ, ହ୍ୱାଇଟ୍ ସାର୍କ ଆଉ ବ୍ଲାକ୍ ସାର୍କ, ବ୍ଲାକ୍ ସିଲଭର। ଛୁଆ ଗୁଡ଼ା ଏତେ ଡେଭଲପ୍ କରିନି କଲର୍ ତାଙ୍କ ବଡ଼ିରେ। ପିଙ୍କ ଜେବ୍ରା କେମିତି ବୁଲୁଛନ୍ତି। ଏଇଟା ହେଉଛି ମୋର ଗପି ଫିସ୍ର ବ୍ରିଡ଼ିଂ ସେଟଅପ୍। 8-10ଟା ଆଡଲ୍ଟ ଛାଡ଼ିଛି ଆ ଭିତରେ, ସେମାନେ ସବୁ ଛୁଆ ଦେଇଛନ୍ତି। ଏ ଦେଖନ୍ତୁ, ଏଇଠି ଦେଖିବେ, ଉପରେ ଦେଖୁଛନ୍ତି କେତେ ଛୋଟ ଛୋଟ ଛୁଆ ସବୁ। ଦେଖନ୍ତୁ, ଦେଖୁଛନ୍ତି ମଦର ଫାଦର ସବୁ ସେଇଠି। ଏଗୁଡ଼ା ବେଶୀ ସଫା କରି ହୁଏନି, ଛୋଟ ଅଛନ୍ତି ନା, ପମ୍ପରୁ ସଫା କଲେ ବାହାରିଯିବେ ମାଛ ହେଇ। ତାପରେ ଏଇଟା ହେଲା ଗପିର, ଏଇଟା ହେଲା ମୋଲି ଫିସ୍ର। ଏଟାରେ ଛାଡ଼ିଥିଲି, ଛୁଆ ଦେଇଥିଲା, ଛୁଆ ଗୁଡ଼ା ବି ଟିକେ ଟିକେ ବଡ଼ ହେଇଗଲେଣି। କୁଆଡ଼େ ଗଲେ? ସେଇଠି ଦେଖନ୍ତୁ, କିଛି କିଛି ପୁରା ଆଡଲ୍ଟ ସାଇଜ୍ ଭଳିଆ ହେଇଗଲେଣି। 3ଟା 4ଟା ଛାଡ଼ିଥିଲି। ଆଉ କେମିତି ସେଟଅପ୍ କରାହୁଏ ଏମାନଙ୍କର ବ୍ରିଡ଼ିଂର ସେଟା କହିବି ପରେ। ଗୋଟେ ଛୋଟଟେ ଦେଖନ୍ତୁ, ଜଣା ପଡ଼ୁନି, ଏଠି ତଳେ ଦେଖନ୍ତୁ ଛୋଟିଆଟେ। ତ ବ୍ରିଡ଼ିଂ ସେଟଅପ୍ ଯଦି କହିବେ ମୁଁ ବତେଇବି ଗପି ଆଉ ମୋଲିର ପରେ କେବେ। ଏବେ ତ ଏଇଟା ସେଟଅପ୍ ହେଇନାହିଁ, ପ୍ଲେନ୍ ଛାଡ଼ି ଦେଇଛି, ପରେ ସେଟଅପ୍ କରିକି ବତେଇବି। ଏଗୁଡ଼ା ଆଉ ଗୋଟେ ସେଟଅପ୍ ହେଲା ଏ ଯେଉଁ ହ୍ୱାଇଟ୍ ଟେମ୍ପଲ୍ ଫିସ୍ର। ବେଶୀ ଭେରାଇଟି ଫିସ୍ ଆଣି ହେଉନି because of corona. ଏଇଟା ମୋର ପ୍ଲାଣ୍ଟେଡ଼ ଏକ୍ୱାରିୟମର ସେଟଅପ୍ଟା। ଏଠି ସେଡୋ ମ୍ୟାଡ଼ାମ୍ ବସିକି ଢୋଳଉଛନ୍ତି, ଏସି ଚାଲିଛି, ଥଣ୍ଡା ହେଇକି ଆରାମସେ ଢୋଳଉଛନ୍ତି ସେଡୋ। Okay then, take care, good night. ଯେଉଁମାନେ ନୂଆ ଦେଖୁଛନ୍ତି ଅଲଗା ଭିଡ଼ିଓ ବି ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ କ'ଣ କ'ଣ ସବୁ ଡଗ୍, ଇଗୁଆନା, ଟର୍ଟଲ୍ ଯାହା ଯାହା ଅଛି ଦେଖନ୍ତୁ, ଭଲ ଲାଗିବ। ଓ ନିଦ ନିଦ। ଓ କ'ଣ ଆବାଜ ହେଲା? ଆବାଜ କ'ଣ ହେଲା ନା ଲୁସି ଶୋଇପଡ଼ିଲା। ଓହୋ ହୋ। Okay, good night, take care. Subscribe କରନ୍ତୁ ଭାଇ। Okay then, take care, bye.